ଜୟ ଜଗନ୍ନାଥ। ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ମିଳିବାକୁ ଯାଉଛି ପିଏମ୍ କିଷାନର ମାଗଣା 2000 ଟଙ୍କା। ଇ ଶ୍ରମ କାର୍ଡ଼ ଥିଲେ ହୋଇଯାଆନ୍ତୁ ସାବଧାନ, ଆଗକୁ ହେବାକୁ ଯାଉଛି ପ୍ରବଳରୁ ପ୍ରବଳ ବର୍ଷା। ତ ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ। ଇ ଶ୍ରମ କାର୍ଡ଼ ଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଓଡ଼ିଶାରେ ଏବେ ନୂଆ ପ୍ରକାର ସ୍କାମ୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣଙ୍କ ନମ୍ବରକୁ ଏକ ମେସେଜ୍ ଆସୁଛି, ଯେଉଁଥିରେ କି କୁହାଯାଇଛି ସରକାରଙ୍କ ତରଫରୁ ଏହି ଆପ୍ ରହିଛି, ମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପାଇବାକୁ ହେଲେ ଏହି ଆପ୍ରେ ଯାଇ ଆପଣମାନଙ୍କର ବେସିକ୍ ଡିଟେଲ୍ସ ଦେଇତେ ପଡ଼େ। ପରେ ଏକ ଓଟିପି ଆସେ, ଯାହାକି ଆପଣମାନଙ୍କୁ ଆପ୍ରେ ଦେଇତେ ପଡ଼େ। ଆପଣମାନେ ଏହିସବୁ କେବେ ବି କରନ୍ତୁନି, କାହିଁକିନା ଏହା ଏକ ଫ୍ରଡ଼୍, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଡିଟେଲ୍ସ ଆଉ ଏଟିଏମ୍ରୁ ପଇସା କଟିବାର ସମ୍ଭାବନା ରହିଛି। ରାଜ୍ୟରେ ଆଉ ହେବ ନାହିଁ ଶୀତ। ଶୀତର ପରିମାଣ ଦିନକୁ ଦିନ କମିବ, ଆଉ ହେବ ନାହିଁ ଶୀତ। ଆଗକୁ ଆସିବାକୁ ଯାଉଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ କିଛି କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଶୀତ କମିଥିବା ସତ୍ତ୍ୱେ କିଛି ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର, ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି। ସରକାର ଆରମ୍ଭ କରିଛନ୍ତି ସର୍ଭେ। 2023ର କିସ୍ତି ଏବେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ ପ୍ରତ୍ୟେକ କୃଷକକୁ ମିଳିବାକୁ ଯାଉଛି। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସା ମିଳୁଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଆସୁଛି ମେଟ୍ରିକ ଯୁକ୍ତ ଦୁଇ ପରୀକ୍ଷା। ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଗଣଶିକ୍ଷା ବିଭାଗ କହିଛି ପିଲାମାନଙ୍କୁ ପ୍ରସ୍ତୁତ ରଖିବାକୁ, କାହିଁକିନା ଏଥରକ ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ ଏବଂ ବହୁତ ସ୍ୱଚ୍ଛତା ଭାବରେ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ ରୁହନ୍ତୁ। ଛିଡ଼ିଲା କଳି, ଏବେ ମିଳିବାକୁ ଯାଉଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା। 2 ବର୍ଷ ହେଲାଣି ଯେଉଁ କଳି ଲାଗି ରହିଥିଲା 2023ରେ, ତାହା ଛିଡ଼ିଛି ମଧ୍ୟ। କିଛି କିଛି ଅହିତାଧିକାରୀମାନେ ଘର ପାଇଛନ୍ତି, ଯେଉଁମାନେ ଘର ପାଇବା କଥା ସେମାନଙ୍କର ଘର ଆସିନି। ବାକ୍ସ ବନ୍ଦ ହେବା ପରେ ଏବେ ଆସିବ ଫାଇନାଲ ଲିଷ୍ଟ, କେଉଁମାନଙ୍କୁ ମିଳିବ ଘର, କେଉଁମାନଙ୍କୁ ମିଳିବନି। ଆଉ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି, ସେଇମାନଙ୍କୁ କରାଯିବ ସର୍ଭେ, ଆକ୍ଚୁଆଲି ସେମାନଙ୍କ ନାଁରେ କମ୍ପ୍ଲେନ୍ ହୋଇଛି ତାହା ଠିକ୍ କି ଭୁଲ ବୋଲି। ଏସବୁ ସର୍ଭେ ସରିଲା ପରେ ମିଳିବ ପ୍ରଥମ କିସ୍ତି। କିଛି ଦିନ ମଧ୍ୟରେ କମିପାରେ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମିଥିବା ଯୋଗୁଁ ପେଟ୍ରୋଲ ଡିଜେଲରେ 50 ପଇସା ଲେଖା କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଦିନ ହେଲାଣି ତୈଳ ଦର ତଳମୁହାଁ ହୋଇଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ତୈଳ ଦର ଟିକେ ଟିକେ ତଳମୁହାଁ ରହୁଛି। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ। ଯେଉଁ ବ୍ୟକ୍ତିମାନେ ଓଡ଼ିଶା ହେଲ୍ପରର ଭିଡ଼ିଓ ଦେଖୁନାହାନ୍ତି, ତାଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ।